ତାଳସର ସଙ୍ଗରୋଧ କେନ୍ଦ୍ରରେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁଜୁରାଟରୁ ଓଡ଼ିଶା ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାର ବିଭିନ୍ନ ସଙ୍ଗରୋଧ ଗୃହରେ ରଖାଯାଇଛି। ସେହିଭଳି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ବ୍ୟାୟାମ ଓ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସେମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରିବା ପରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ସେମାନେ ଯୋଗ ପ୍ରାଣାୟାମ ସହିତ ବିଦ୍ୟାଳୟ ପରିବେଶ ସଫେଇ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର ଆଦି ପାଠ କରିଛନ୍ତି। ଏଥିରେ ସହଯୋଗ କରୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରମ ବିଶ୍ୱାଳ, ସହକାରୀ ଶିକ୍ଷକ ନାରାୟଣ ଜେନା, ରାଜୁ ସାହୁ, ଲକ୍ଷ୍ମଣ ପ୍ରଧାନ, ସଞ୍ଜୟ କୁମାର ସ୍ୱାଇଁ, କାଳୁଚରଣ ବେହେରା ଆଦି। ଏଥିସହ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ସେମାନଙ୍କର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ପରଖୁଛନ୍ତି ଏବଂ ସେଠାକାର ନୋଡାଲ ଅଫିସର ରଞ୍ଜିତ କୁମାର ନାୟକ ମଧ୍ୟ ସମସ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପୁଲ୍ଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।